ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ବାବୁଶାନ୍ ମହାନ୍ତି। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଦମନ ଫିଲ୍ମର ସୁଟିଂ ପାଇଁ ବାବୁଶାନ୍ ଲଦାଖ ଯାଇଥିଲେ ଆଉ 500 କିଲୋମିଟରରୁ ଅଧିକ ବାଟ ସେ ନିଜ ବାଇକ୍ ମାଧ୍ୟମରେ ଯାଇଥିଲେ। ତାହେଲେ ବାଇକ୍ ଚଲେଇ ଦେହ ଖରାପ ହୋଇଛି ବାବୁଶାନଙ୍କର। ଆଉ ଗତ ଦିନମାନଙ୍କରେ ବାବୁଶାନ୍ ପ୍ରକୃତି ମିଶ୍ରଙ୍କ ଝଗଡ଼ା ପରେ ବର୍ତ୍ତମାନ ବାବୁଶାନ୍ ମଦ ଓ ନିଶା ଦ୍ରବ୍ୟ ଛାଡ଼ି ଦେଇଛନ୍ତି ଆଉ ଏହି କାରଣରୁ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି। ତ ବାବୁଶାନଙ୍କୁ ଛାଡ଼ି ତାଙ୍କ ସ୍ତ୍ରୀ ବାପ ଘରକୁ ଚାଲି ଯାଇଥିଲେ, କିନ୍ତୁ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା ପରେ ପୁଣି ଥରେ ବାବୁଶାନଙ୍କ ପାଖକୁ ଫେରିଛନ୍ତି ତୃପ୍ତି ଆଉ ବାବୁଶାନଙ୍କ ସେବା କରୁଥିବାର ନଜର ଆସିଛନ୍ତି। ତ ବାବୁଶାନଙ୍କ ଅବସ୍ଥା ଦେଖି କାନ୍ଦୁଥିବାର ନଜର ଆସିଛନ୍ତି ତୃପ୍ତି। ତ ଆପଣମାନେ ଜାଣିଥିବେ କି ବାବୁଶାନଙ୍କର ପୁଅ ଗୁହାନ ଓ ତୃପ୍ତି ଦୁହେଁ ନିଜ ବାପ ଘରକୁ ଚାଲି ଯାଇଥିଲେ। ବାବୁଶାନଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ବାବୁଶାନ ପ୍ରକୃତି ମିଶ୍ରଙ୍କ ସହିତ ମିଶିଥିଲେ। ହେଲେ ତୃପ୍ତି ବର୍ତ୍ତମାନ ପୁଣି ଥରେ ବାବୁଶାନଙ୍କ ପାଖକୁ ଫେରି ଆସିଛନ୍ତି। ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ତାଙ୍କୁ ପାଖକୁ ଫେରିଛନ୍ତି ତୃପ୍ତି। ତ ଆପଣମାନେ ଜାଣିଥିବେ, ତୃପ୍ତି ହେଉଛନ୍ତି ଜଣେ ସ୍କୁଲ ଟିଚର। ତ ଅଷ୍ଟମ ଶ୍ରେଣୀରୁ ବାବୁଶାନ ଓ ତୃପ୍ତିଙ୍କ ମଧ୍ୟରେ ଭଲ ପାଇବା ହୋଇଥିଲା। ତ ବାବୁଶାନ ଓ ତୃପ୍ତିଙ୍କ ଘର ଲୋକମାନେ ଦୁହିଁଙ୍କୁ ବହୁତ ରୋକିଥିଲେ ମିଳାମିଶା କରିବା ପାଇଁ, କିନ୍ତୁ ଦୁହିଁଙ୍କ ପ୍ରେମ ଏତେ ଅଧିକ ଥିଲା ଯେ ଦୁହେଁ ପରସ୍ପରଙ୍କୁ ଭଲ ପାଇ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବାହାଘର ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଯାହାର ନାଁ ରହିଛି ଗୁହାନ। ତାହେଲେ ଗୁହାନକୁ ନେଇ ସାଙ୍ଗରେ ବାପ ଘରକୁ ଚାଲି ଯାଇଥିଲେ ତୃପ୍ତି। ହେଲେ ବର୍ତ୍ତମାନ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ପୁଣି ଥରେ ହସ୍ପିଟାଲକୁ ଫେରିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଆଉ ବାବୁଶାନଙ୍କ ସେବା କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍